ଗାଢ଼ତା ଭକ୍ତି ରସାବୃତର ରଚୟିତା ଭକ୍ତ କବି ରାମଦାସଙ୍କ ସାଧନା ପୀଠ ଶ୍ରୀ ମୁକ୍ତେଶ୍ଵର ମହାପ୍ରଭୁଙ୍କ ମନ୍ଦିରରେ ଗତ 24 ତାରିଖ ଦିନ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଏବଂ 25 ତାରିଖ ଦିନ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ବେଢ଼ା ପରିକ୍ରମା ସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ବିବାହ ଉତ୍ସବରେ ବରପକ୍ଷ ଶ୍ରୀ ଶଙ୍କର ପ୍ରସାଦ ରଣା ଓ କନ୍ୟାପକ୍ଷ ଶ୍ରୀ କରୁଣାକର ରଣା ଦାୟିତ୍ୱ ନିର୍ବାହ କରିଥିଲେ। ପୁରୋହିତ ଶ୍ରୀ ହରିକୃଷ୍ଣ ପାଢ଼ୀ ବୈଦିକ ରୀତି ଅନୁସାରେ ମହାପ୍ରଭୁଙ୍କ ବୈବାହିକ କାର୍ଯ୍ୟ ସମ୍ପାଦନ କରିଥିଲେ। 25 ତାରିଖ ଦିନ ମହାପ୍ରଭୁଙ୍କ ବେଢ଼ା ପରିକ୍ରମା ସମୟରେ କୀର୍ତ୍ତନରେ ପେଣ୍ଡାପଲ୍ଲୀ ଗ୍ରାମର ଶ୍ରୀ କେ କାନାକାୟା ରେଡ୍ଡି, ଶ୍ରୀ ଭାଗୀରଥୀ ରେଡ୍ଡି, କାମନା ମହାକୁଡ଼, ବଳରାମ ମହାକୁଡ଼, କବିରାଜ ରାଉଳଙ୍କ ସମେତ ଅନ୍ୟ ଗ୍ରାମବାସୀ ଭାଗ ନେଇଥିଲେ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ବ୍ୟବସ୍ଥା ଏବଂ ପ୍ରସାଦ ସେବନ ଇତ୍ୟାଦି ଆୟୋଜନ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ସମ୍ପାଦିତ ହୋଇଥିବା ଟ୍ରଷ୍ଟି ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। ରଙ୍ଗେଇ ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।